ଖନ୍ତାପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାହାନଗା ବ୍ଲକ ଖନ୍ତାପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ ବୁଧବାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୀପକ ମାଲଦାସଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲା ଶିକ୍ଷାଧିକାରିଣୀ ପ୍ରାଚୀ ତନୟା ଗିରି ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଶିକ୍ଷାକୁ ବୃତ୍ତି ନ ଭାବି ନିଷ୍ଠାର ସହ ଶିକ୍ଷାଦାନ କରିବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ବାହାନଗା ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ ରୋହିଆ ଟୁଡୁ ଏବଂ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଲକ୍ଷ୍ମୀକାନ୍ତ ଉପାଧ୍ୟାୟ, ସମାଜସେବୀ ସଞ୍ଜୀବ କୁମାର ଦାସ ଓ ଧନେଶ୍ୱର ନାୟକ ମଞ୍ଚାସୀନ ହୋଇ ନିଜର ବହୁମୂଲ୍ୟ ଅଭିବାଦନ ରଖିଥିଲେ। ଉତ୍ସବରେ ବିଦ୍ୟାଳୟର କ୍ରୀଡ଼ା ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଅପରାହ୍ନରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମୋ ନାଁ ଅଙ୍କିତା ବିଶ୍ୱାଳ। ମୁଁ ଚତୁର୍ଥ ଶ୍ରେଣୀର ଛାତ୍ରୀ। ଆମ ସ୍କୁଲରେ ଆନୁଆଲ୍ ଫଙ୍କସନ୍ ହେଉଛି। ସ୍କୁଲରେ ଆନୁଆଲ୍ ଫଙ୍କସନ୍ ହେଉଥିବାରୁ ବହୁତ ଖୁସି ଲାଗୁଛି।
ମୋ ନାଁ ସମୀକ୍ଷା ମହାପାତ୍ର, କ୍ଲାସ୍ 10। ଆଜି ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ହେଇଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ସବୁ ସମସ୍ତଙ୍କୁ ବି ନିମନ୍ତ୍ରଣ ହେଇଛି, ପ୍ୟାରେଣ୍ଟସ୍ ମାନଙ୍କୁ। ମୁଁ ବହୁତ ଖୁସି ଅନୁଭବ କରୁଛି।
Myself Divyanshu Mahapatra, and I was top in the last year previous exam of matric, and I am now class 11. I am doing my course in Aakash at Baleswar, and I am just dumbing it and preparing for engineering at MPS. And I will very very thankful to the all the teachers who have supported me to do good in the matric examination. In the case there was some accident with me happened, but every teacher was actually very very supportive and motivate me all the time. And I will request all the people to get the name of the school very high in this level, which will help our school to grow faster and faster.
ଆଜି ଖନ୍ତାପଡ଼ା ହାଇସ୍କୁଲର ବାର୍ଷିକ ଉତ୍ସବରେ ଅତିଥି ଭାବରେ ଏଇ ଖନ୍ତାପଡ଼ା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ତାଙ୍କର କମିଟି ମେମ୍ବର ଆମନ୍ତ୍ରିତ କରିଥିବା ପାଇଁ ମୁଁ ବହୁତ ଖୁସି। ଏଥିରେ ପିଲାମାନେ ଯେଉଁମାନେ ଗଲା ବାର୍ଷିକ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିଲେ ଆଉ ବିଭିନ୍ନ ଆକ୍ଟିଭିଟି ଯେଉଁଟା ହେଉଛି, କୋ କରିକୁଲାର ଆକ୍ଟିଭିଟି ହେଉ, ପଢ଼ା କ୍ଷେତ୍ରରେ ହେଉ, ଖେଳକୁଦରେ ହେଉ, ଯେଉଁ ପିଲାମାନଙ୍କର କୃତିତ୍ୱ ରହୁଛି ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ, ଯେଉଁଟାକି ଅନ୍ୟ ପିଲାମାନଙ୍କ ପାଇଁ ପ୍ରେରଣାଦାୟୀ ହେବ। ନିଶ୍ଚିତ ଭାବେ ଆଗାମୀ ଭବିଷ୍ୟତରେ ସେମାନେ ଏନକରେଜ୍ ହେବେ। ବିଭିନ୍ନ ଯେଉଁମାନେ ମେମୋରିଆଲରେ ଦେଉଛନ୍ତି, ପିଲାମାନଙ୍କୁ ପ୍ରାଇଜ୍ ଦେଉଛନ୍ତି, ସେଥିରେ ପିଲାମାନେ ବି ଇନ୍ସପାୟାର ହେଉଛନ୍ତି, ମନିଟାରୀ ହେଲ୍ପ ବି ପାଉଛନ୍ତି, ଯେଉଁମାନେ ପିଲାମାନେ ପଢ଼ାପଢ଼ି କରିବା ପାଇଁ ଭବିଷ୍ୟତରେ ନିଶ୍ଚିତ ଭାବେ ତାଙ୍କୁ ସହାୟକ ହେବ। ନିଶ୍ଚିତ ଭାବେ ବାର୍ଷିକ କାର୍ଯ୍ୟକ୍ରମଟା ଗୋଟେ ଅଭିଭାବକମାନଙ୍କ ସହିତ, ପିଲାମାନଙ୍କ ସହିତ, ପ୍ଲସ୍ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ଆନନ୍ଦ ଉଲ୍ଲାସର ଦିବସ, ଯେଉଁଟାକି ସମସ୍ତେ ସମସ୍ତଙ୍କ ମିଳିତ ସହଯୋଗରେ ଏ କାର୍ଯ୍ୟକ୍ରମ ଆଗକୁ ଆଗେଇ ଚାଲୁ। ଏବଂ ମୋର ଶୁଭେଚ୍ଛା ରହିବ ଯେ ଆଗାମୀ ଦିନରେ ଶିକ୍ଷକମାନେ ବି ସେଥିରେ ସମ୍ପୂର୍ଣ୍ଣ ସହାୟତା କରିବେ, ପିଲାମାନଙ୍କର ପଢ଼ାରେ ବି ଧ୍ୟାନ ଦେବେ ଏବଂ ପିଲାମାନେ ବି ବିଭିନ୍ନ କରିକୁଲାର ଏବଂ କୋ କରିକୁଲାର ଆକ୍ଟିଭିଟିରେ ଆଗକୁ ଆଗେଇବେ। ଧନ୍ୟବାଦ।
ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।